ଉଦ୍‌ଘାଟିତ ହେଲା ଟାଙ୍ଗୀ ଅଞ୍ଚଳର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ। ଟାଙ୍ଗୀ ଅଞ୍ଚଳରେ ବିଭିନ୍ନ ପ୍ରକଳ୍ପ ଉଦ୍‌ଘାଟନ ଓ ଶିଳାନ୍ୟାସ, ବିଧାୟକଙ୍କ ସହ ସାମିଲ ହେଲେ ଦୁଇ ମନ୍ତ୍ରୀ। ରାଜ୍ୟ ସରକାରଙ୍କର ପାଞ୍ଚଟି ବ୍ୟବସ୍ଥା ପରେ ଏବେ ଛଅଟି କଥା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯାହାର ପ୍ରଭାବ ବୁଧବାର ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ଅଞ୍ଚଳରେ। ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ସହ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ଜଙ୍ଗଲ, ପରିବେଶ, ପଞ୍ଚାୟତରାଜ ଓ ଲୋକସମ୍ପର୍କ ମନ୍ତ୍ରୀ ତଥା ପ୍ରାକ୍ତନ ବାଚସ୍ପତି ପ୍ରଦୀପ କୁମାର ଅମାତ ଯୋଗଦେଇ ଟାଙ୍ଗୀ ଅଞ୍ଚଳର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍‌ଘାଟନ କରିଛନ୍ତି। 30 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ରେଳ ଓଭରବ୍ରିଜ୍ ସଂଯୋଗୀକରଣ ରାସ୍ତା ଓ 2 କୋଟି 56 ଲକ୍ଷ ବ୍ୟୟରେ ଟାଙ୍ଗୀ ରାସ୍ତାର 2 କିଲୋମିଟର ସମ୍ପ୍ରସାରଣ ପ୍ରକଳ୍ପର ଶିଳାନ୍ୟାସ କରିଥିବା ବେଳେ 27 ଲକ୍ଷ ଟଙ୍କାର ବ୍ୟୟରେ ନିର୍ମିତ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅସ୍ତ୍ରୋପଚାର ଗୃହ ସାଙ୍ଗକୁ 132 କେଭି ବିଦ୍ୟୁତ୍ ଗ୍ରିଡ୍‌ର ଉଦ୍‌ଘାଟନ କରିବା ସହ ପାଞ୍ଚୋଟି ବିଦ୍ୟାଳୟ ଟାଙ୍ଗୀ ବିଦ୍ୟାପୀଠ ଖେଳପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ମନ୍ତ୍ରୀଦ୍ୱୟ ଯୋଗଦେଇ ଟାଙ୍ଗୀ ସାଲେପୁର ଅଞ୍ଚଳର ବିକାଶକୁ ଆଗକୁ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ରାସ୍ତା ଓ ଗୃହ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ପ୍ରଦୀପ କୁମାର ମହାନ୍ତି ଓ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ବହୁ ପଞ୍ଚାୟତ ପ୍ରତିନିଧି ଓ ଦଳୀୟ କର୍ମୀ ଯୋଗ ଦେଇଥିଲେ। ମାତ୍ର ରେଳ ଓଭରବ୍ରିଜ୍ ପ୍ରକଳ୍ପ 2019 ମସିହା ମାର୍ଚ୍ଚ 5 ତାରିଖରେ ପ୍ରାକ୍ତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ଦ୍ୱାରା ଶିଳାନ୍ୟାସ କରାଯାଇଥିଲା ଦର୍ଶାଇ ସ୍ଥାନୀୟ ବିଜେପି ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଥରେ ଶିଳାନ୍ୟାସ ପରେ ଦ୍ୱିତୀୟବାର ଶିଳାନ୍ୟାସ ଘଟଣାକୁ ବିଜେପି ଟାଙ୍ଗୀ ମଣ୍ଡଳର ସଭାପତି ବିରଜା ପ୍ରସାଦ ରାଉତ ଓ ଜ୍ଞାନରଞ୍ଜନ ପଣ୍ଡା ହାସ୍ୟାସ୍ପଦ କରିବା ସହ ମୂଳଦୁଆ ପକାଇଥିବା ନେତାଙ୍କ ନାଁ ମୁହଁରେ ନ ଧରିବା ନିନ୍ଦନୀୟ ବୋଲି ବର୍ଣ୍ଣନା କରିଥିଲେ। ବିଜେଡି ନେତା ସୁବୋଧ ସାମଲଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମନ୍ତ୍ରୀଦ୍ୱୟଙ୍କୁ ମାନପତ୍ର ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଉଭୟ ପାଞ୍ଚଟି ବିଦ୍ୟାଳୟ ଟାଙ୍ଗୀ ବିଦ୍ୟାପୀଠ ପରିଦର୍ଶନ କରିଥିଲେ। କୃଷ୍ଣଚନ୍ଦ୍ର ଦାସ, ତାପସ ସାହୁ, ଜୟଶ୍ରୀ ପ୍ରଧାନ, ଚିତ୍ତରଞ୍ଜନ ସାମଲ ପ୍ରମୁଖ କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ।
ଆପଣମାନେ ତ ନିଜେ ଦେଖିଲେ, କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ ଆମର ଯିଏ ଅଞ୍ଚଳର ନେତୃତ୍ୱ, ଯିଏ ସ୍ଥାନୀୟ ବିଧାୟକ, ସେ କାର୍ଯ୍ୟକ୍ରମକୁ ଆରମ୍ଭ କରିସାରିଛନ୍ତି। ତେଣୁ କୌଣସି ଅସୁବିଧା ହେବ ନାହିଁ। ଯେହେତୁ ଆଜି ଏ ଅଞ୍ଚଳର ବିକାଶ ପାଇଁ ସେ ସମସ୍ତ ପ୍ରକାର ପ୍ରଚେଷ୍ଟା ଏବଂ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ନେଇସାରିଛନ୍ତି। କହିଲେ 2023 ମସିହା ସୁଦ୍ଧା ସମ୍ପୂର୍ଣ୍ଣ କରିବାର ଯଦିଓ କାର୍ଯ୍ୟକ୍ରମ ରହିଛି, ତା ପୂର୍ବରୁ ମଧ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ଆମର ପୂର୍ତ୍ତ ବିଭାଗ ମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ବି 40% ଲୋକଙ୍କ ପାଖରେ ପାନୀୟ ଜଳ ପହଞ୍ଚି ପାରୁନି, ଏ ବିଷୟରେ କ'ଣ କହିବେ?
ଶୁଣନ୍ତୁ, ଆମର ମେଗା ପାଇପ୍ ୱାଟର ସପ୍ଲାଏ ପ୍ରିୟ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଏବଂ ସେହି କାର୍ଯ୍ୟକ୍ରମ ଅନୁଯାୟୀ ପ୍ରତ୍ୟେକ ପରିବାରକୁ ପାନୀୟ ଜଳର ବ୍ୟବସ୍ଥା କରାଯିବ।
ଟାଙ୍ଗୀଠାରେ ତିନୋଟି ପ୍ରକଳ୍ପର କାର୍ଯ୍ୟକ୍ରମ ହେଇଛି। ସେଥିରୁ ତିନୋଟି ଉଦ୍ଘାଟନ, ଦୁଇଟି ଶିଳାନ୍ୟାସ ହେଇଛି। ଶିଳାନ୍ୟାସ ଯେଉଁଟା ବହୁ ଆକାଂକ୍ଷିତ ରେଲୱେ ଓଭରବ୍ରିଜ୍, ସେ କାର୍ଯ୍ୟକ୍ରମ ପାଇଁ ଶିଳାନ୍ୟାସ ହେଇଛି ଏବଂ ତା'ର ଟାଇମ୍ ଅଛି 23 ମସିହା ସୁଦ୍ଧା ଶେଷ ହେବ। ତା ପୂର୍ବରୁ ମଧ୍ୟ ଆମେ ଶେଷ କରିବା ପାଇଁ ପ୍ରୟାସ କରୁଛୁ ଆମ ଡିପାର୍ଟମେଣ୍ଟ ମାଧ୍ୟମରେ ଏବଂ ଯେଉଁ ରାସ୍ତା ହେଇଛି ତାକୁ ତୁରନ୍ତ ଶେଷ ହେବ ଏବଂ ଆପଣଙ୍କର 5ଟି ସ୍କୁଲ ଆଉ ମେଡ଼ିକାଲର ଏକ୍ସଟେନସନ୍ ହେଇଛି, ସବୁ କାର୍ଯ୍ୟକ୍ରମ ଉଦ୍ଘାଟିତ ହେଇଛି। ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ କଥା କହୁଛନ୍ତି, ଆଜି ସେ ପ୍ରତିଫଳିତ ହେଇଛି ଟାଙ୍ଗୀରେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଯୋଗୁଁ ଏବଂ ଆହୁରି ଟାଙ୍ଗୀର ଯାହା ଆବଶ୍ୟକତା ଡେଭଲପମେଣ୍ଟ, ସବୁ କଥା ତାଙ୍କ ମାଧ୍ୟମରେ ହେବ। ଆମେ ଆଶା କରିବୁ ଆପଣମାନେ ସମସ୍ତେ ତାଙ୍କୁ ସହଯୋଗ କରି ଆମେ ଏ ଅଞ୍ଚଳକୁ ବିକାଶ କରିବୁ।
ଶିଳାନ୍ୟାସ କରିଛନ୍ତି, ତାକୁ ନେଇ କ'ଣ ଆପଣ କହିବେ?
ଦେଖନ୍ତୁ, ଏ ଯେଉଁ ଟାଙ୍ଗୀ ରେଲୱେ ଓଭରବ୍ରିଜ୍, ଏଇଟା ଆଜିର ସମସ୍ୟା ନୁହେଁ। ଟାଙ୍ଗୀ ବ୍ଲକବାସୀଙ୍କ ପାଇଁ ଏଇଟା ଗୋଟେ ଦୀର୍ଘ ଦିନର ସମସ୍ୟା ଥିଲା ଏବଂ ସମସ୍ତେ ଜାଣିଛନ୍ତି, ଏ ସମସ୍ୟା ଯଦି ଆଜି ସମାଧାନର ବାଟ ବାହାରିଛି, କେବଳ ଆମର ପୂର୍ବତନ ବିଧାୟକ ପ୍ରକାଶ ଭାଇଙ୍କ ପାଇଁ ଏବଂ ପୂର୍ବତନ ସାଂସଦ ଯିଏ ଥିଲେ କେନ୍ଦ୍ରାପଡ଼ାର ବୈଜୟନ୍ତ ପଣ୍ଡାଙ୍କ ପାଇଁ। କିନ୍ତୁ ଆପଣ ଜାଣିଥିବେ ଯେ ମାର୍ଚ୍ଚ ମାସ 2019 ମାର୍ଚ୍ଚ 5 ତାରିଖ ଦିନେ ଏ ପ୍ରକଳ୍ପକୁ ଶିଳାନ୍ୟାସ ବି କରାଯାଇଥିଲା। କିନ୍ତୁ ଆଜି ଯେଉଁଭଳି ଭାବରେ ସ୍ଥାନୀୟ ବିଧାୟକ ଏଠି ଶାସକ ଦଳର ମନ୍ତ୍ରୀଙ୍କୁ ନେଇକି ଦୀର୍ଘ 3 ବର୍ଷ ପରେ ତାକୁ ପୁନର୍ବାର ଶିଳାନ୍ୟାସ କଲେ, ସେଇଟା ଅତ୍ୟନ୍ତ ନିନ୍ଦନୀୟ ଏବଂ ହାସ୍ୟାସ୍ପଦ।
ଆପଣ ଦେଖିବେ ଯେ 2019 ପରଠାରୁ ଯିଏ ଶାସକ ଦଳର ବିଜେଡ଼ି ଦଳର ବିଧାୟକ ଅଛନ୍ତି ଆମର ସାଲେପୁରର, ବିଗତ 3 ବର୍ଷରେ ସିଏ ଟାଙ୍ଗୀ ବ୍ଲକ ପାଇଁ ଗୋଟିଏ ବଡ଼ ପ୍ରୋଜେକ୍ଟ କିଛି କାମ କରିନାହାନ୍ତି, ନା ତ କିଛି ଅନୁଦାନ ଆଣିପାରିଛନ୍ତି ରାଜ୍ୟ ସରକାରଙ୍କ ଠାରୁ। ଯେତେବେଳେ ମାନେ କାମ ନ ହେଉଛି, ଲୋକ ତାତୁଛନ୍ତି। ଆପଣ ଦେଖିବେ, ବିଗତ ନିର୍ବାଚନରେ ଯେଉଁଟା ଆମର ଟାଙ୍ଗୀ ବ୍ଲକର ହେଡ଼କ୍ୱାର୍ଟର, ଯେଉଁଟା ବ୍ଲକ ହେଡ଼କ୍ୱାର୍ଟର, ଯେଉଁ କୋଟସାହି ପଞ୍ଚାୟତ, ତାକୁ ମଧ୍ୟ ବିଜୁ ଜନତା ଦଳ ହାତରୁ ସେଇଟା ପଳେଇଛି। କେବଳ 3 ବର୍ଷ ଭିତରେ ଏଠି ଶାସକ ଦଳର ଯିଏ ବିଧାୟକ ରହିଲେ, କୌଣସି କାର୍ଯ୍ୟ, ଆଖିଦୃଶିଆ କାର୍ଯ୍ୟ ଲୋକମାନଙ୍କ ପାଇଁ କଲେ ନାହିଁ, ଯାହାର ପ୍ରତିଫଳନ ଅଲରେଡ଼ି ଦେଖାଯାଇଛି। ଯେଉଁ ଭାବମୂର୍ତ୍ତିଟା ତାଙ୍କର କ୍ଷୁଣ୍ଣ ହେଇଛି, ଯେଉଁଟା ଲସ୍ ହେଇଛି ଏବଂ ଯେଉଁଭଳି ଭାବରେ ଗୋଟେ ଏତେ ବଡ଼ ବ୍ଲକ ହେଡ଼କ୍ୱାର୍ଟର ତାଙ୍କ ହାତରୁ ପଳେଇଛି, ତ ସେ କେବଳ ନିଜର ଭାବମୂର୍ତ୍ତିକି ବଞ୍ଚେଇବା ପାଇଁ, ଯେହେତୁ 2024 ନିର୍ବାଚନ ମୁଣ୍ଡ ଉପରେ ଅଛି, ସେ କେବଳ ନିଜର ଭାବମୂର୍ତ୍ତିକି ବଞ୍ଚେଇବା ପାଇଁ ଏଠି ମନ୍ତ୍ରୀମାନଙ୍କୁ ନେଇକି ଆଜି ଯେଉଁଭଳି ଭାବରେ ଗୋଟେ ପ୍ରହସନ କଲେ, ସେ ପ୍ରହସନର କିଛି ମୂଲ୍ୟ ନାହିଁ। କାରଣ ଆପଣ ସମସ୍ତେ ଜାଣନ୍ତି, ସାଧାରଣ ଲୋକ ବି ଜାଣନ୍ତି ଯେ 3 ବର୍ଷ ପୂର୍ବରୁ ଅଲରେଡ଼ି ଏ କାମ ଆରମ୍ଭ ହେଇଛି। ଜମି ଅଧିଗ୍ରହଣ କ'ଣ ପାଇଁ କରାଗଲା ନାହିଁ, କ'ଣ ପାଇଁ ଲୋକଙ୍କୁ ଭଣ୍ଡାଗଲା, ତାହାର ଉତ୍ତର ବିଭାଗୀୟ ମନ୍ତ୍ରୀ ଦେଲେ, ବିଭାଗୀୟ ମନ୍ତ୍ରୀ ବି ଦେଇପାରିବେ। ଏବଂ ଆଜି ଦେଖିବେ, ଯେଉଁଭଳି ଭାବରେ ମଣିଆଠାରେ ଏକ ଗ୍ରିଡ୍ର ବି ଶିଳାନ୍ୟାସ କଲେ, ଗୋଟେ ଖଣି ମନ୍ତ୍ରୀ ଆସିକି ବିଦ୍ୟୁତ ବିଭାଗର ଶିଳାନ୍ୟାସ କରୁଛନ୍ତି, ଏଠି ଆପଣଙ୍କର ଯିଏ ଏନର୍ଜି ମିନିଷ୍ଟର ତାଙ୍କର ଦେଖା ନାହିଁ। ଏଟା କେବଳ ଗୋଟେ ପ୍ରହସନ, କେବଳ ଲୋକଙ୍କୁ ଭଣ୍ଡେଇବା ପାଇଁ, ଲୋକଙ୍କୁ ମିଥ୍ୟା କଥା କହି କେମିତି ଲୋକଙ୍କୁ ମନକୁ କିଣିକି କେବଳ ଭୋଟ ବ୍ୟାଙ୍କ ରାଜନୀତି ସେମାନେ କରିବେ ଏବଂ 2024 କି ସାମ୍ନା କରିବେ, ସେଇଟା ହିଁ ହେଉଛି ଆଜିର କାର୍ଯ୍ୟକ୍ରମର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଲୋକମାନଙ୍କ ପାଇଁ।
ଯେତେବେଳେ ପୂର୍ବତନ ବିଧାୟକ ପ୍ରକାଶ ବାବୁଙ୍କ ସମୟରେ 5 ମାର୍ଚ୍ଚରେ 2019ରେ ଆମର ଶୁଭ ଶିଳାନ୍ୟାସ ହେଇଥିଲା। ଏ ରେଲୱେ ଓଭରବ୍ରିଜ୍ ଆକ୍ଚୁଆଲି ତାଙ୍କର ଗୋଟେ ବଡ଼ ସମସ୍ୟା। କିନ୍ତୁ ସେତେବେଳର ଯିଏ ସାଂସଦ ଥିଲେ, ସେ ବିଜେଡ଼ି ଦଳ ହେଲେ ବି, ପ୍ରକାଶ ବାବୁ କଂଗ୍ରେସ ଦଳ ଥିଲେ ବି, ତାଙ୍କର ଦୁଇ ଜଣଙ୍କ ଉଦ୍ୟମରେ ସେତେବେଳେ ସେ ଶୁଭ ଶିଳାନ୍ୟାସ କରାଯାଇଥିଲା ଏବଂ ଓଭରବ୍ରିଜ୍ର ପ୍ରକଳ୍ପଟି କେନ୍ଦ୍ର ସରକାରର ଯେଉଁ ରେଲୱେ ବିଭାଗ, ତାକୁ ପ୍ରକଳ୍ପକୁ ମଞ୍ଜୁର କରାଯାଇଥିଲା ଏବଂ ତାର ରାସ୍ତା ପାଇଁ ରାଜ୍ୟ ସରକାରର ପୂର୍ତ୍ତ ବିଭାଗକୁ ମଧ୍ୟ ପ୍ରକଳ୍ପ ମଞ୍ଜୁରୀ ପାଇଁକା ନିବେଦନ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ଆଜି ଯେଉଁ ଶୁଭ ଶିଳାନ୍ୟାସଟି ମାନ୍ୟବର ବିଧାୟକ ବର୍ତ୍ତମାନ ଟାଙ୍ଗୀର ପ୍ରଶାନ୍ତ ବେହେରା କରୁଛନ୍ତି, ଗୋଟେ ଦୁଃଖର କଥା, ଯେତେବେଳେ ଟାଙ୍ଗୀରେ ରେଲୱେ ଓଭରବ୍ରିଜ୍ ପାଇଁ ଆନ୍ଦୋଳନ କରାଯାଉଥିଲା ଏବଂ 12 ଜଣ ଲୋକ ଆମେ ସବୁ କେସ୍ ଖାଇଛୁ, ପ୍ରକାଶ ବେହେରା କେସ୍ ଖାଇଛନ୍ତି, ମୁଁ ଖାଇଛି, ଅନ୍ୟ ଲୋକମାନେ ଖାଇଛନ୍ତି। ସେତେବେଳେ ଇଏ ବର୍ତ୍ତମାନ ଥିବା ବିଧାୟକ ସେତେବେଳେ ଟିକେ ସେଥିରେ ସହଯୋଗ ବି କରିନାହାନ୍ତି କି ତାଙ୍କ ପରିବାର ଏଠି ପାଦଟିଏ ପଡ଼ିନି ଏବଂ ତାଙ୍କ କର୍ମୀକି ଏବଂ ସେ ନିର୍ଦ୍ଦେଶ ଦେଲେ ସେଠି କେହି ଯାଅନା। କିନ୍ତୁ ଆଜି ସେ ବଡ଼ ବଡ଼ ଭାଷଣ, ମୁଁ ଆଜି ତାଙ୍କର ଭାଷଣରେ ଆଜି ଦେଖୁଥିଲି, ସେ କହିଛନ୍ତି ଏ ସମସ୍ୟା କେବଳ ତାଙ୍କର ମୁଣ୍ଡ ବଥଉଥିଲା ଏ ସମସ୍ୟାଟାକୁ ସମାଧାନ କରିବା ପାଇଁ। କିନ୍ତୁ ସେ ଦୀର୍ଘ 3 ବର୍ଷ ହେଲା ଏଠି ବିଧାୟକ ହେଲେଣି, କେବେ ବି କେଉଁଦିନ ପୂର୍ତ୍ତ, ସେ କହୁଛନ୍ତି ପୂର୍ତ୍ତ ବିଭାଗକୁ ନେଇ ମୁଖ୍ୟମନ୍ତ୍ରୀ କତିକି ଯାଇଥିଲି, ପୂର୍ତ୍ତ ବିଭାଗକୁ ସେ କେବେ ଯାଇ ପଚାରିନାହାନ୍ତି। ସିଏ ତାର ଗଭର୍ଣ୍ଣମେଣ୍ଟ ସ୍ତର ତାଙ୍କ ପ୍ରୋସେସ୍ କାର୍ଯ୍ୟଟି କରାଯାଇଛି। କିନ୍ତୁ ଦୁଃଖର ବିଷୟ, ଆମେ ଯିଏ ଯେଉଁଠି ରାଜନୀତି ଦଳରେ ଥାଉ ନା କାହିଁକି, ଯିଏ କରିଛି ଆଟଲିଷ୍ଟ ତାକୁ ତ ଧନ୍ୟବାଦ ଦେବା କଥା। ମୁଁ ତ ସ୍ୱକଣ୍ଠରେ କହୁଛି, ଆମେ ସେତେବେଳେ କଂଗ୍ରେସ ଦଳରେ ଥିଲୁ, ବୈଜୟନ୍ତ ପଣ୍ଡା ଥିଲେ ଆମର ବିଜେଡ଼ି ଦଳରେ, କିନ୍ତୁ ବୈଜୟନ୍ତ ପଣ୍ଡାଙ୍କ ଉଦ୍ୟମ ଅଛି ଏବଂ ପ୍ରକାଶ ଉଦ୍ୟମ ଅଛି, ତାଙ୍କ ଦୁଇ ଜଣଙ୍କ ଉଦ୍ୟମରେ ଏହି ପ୍ରକଳ୍ପ କରାଯାଇଛି।
କୁହାଯାଉଛି ଯେଉଁ ଡିଜାଇନ୍ ହେଇଛି ତା ଦ୍ୱାରା ଉଭୟ ପଏଣ୍ଟରେ ଦୁର୍ଘଟଣା ବଢ଼ିବ, ସେ ଡିଜାଇନରେ ବଦଳାଇବାର ଆବଶ୍ୟକତା ରହିଛି, କ'ଣ ତା ଉପରେ କହିବେ?
ନାଇଁ, ମୁଁ ତ ଟେକ୍ନିକାଲ କଥା କହିପାରିବିନି। ତଥାପି ଆମେ ପୂର୍ତ୍ତ ବିଭାଗ ଏବଂ ରେଲୱେ ଅଧିକାରୀଙ୍କ ସହିତ, ଆମର ପ୍ରିୟ ନେତାଙ୍କ ସହିତ କଥାବାର୍ତ୍ତା ହେବୁ, ତାଙ୍କ ସହିତ ସେ କଥାବାର୍ତ୍ତା ହେବେ, ଯଦି କିଛି ପ୍ରୋବ୍ଲେମ୍ ଥାଏ ତାକୁ ସେ ସମାଧାନ କରିବେ।
କଟକ ଟାଙ୍ଗୀରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।